ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ଏବେ ବାହାରି ଗଲିଣି, ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଜଷ୍ଟ ଆସିକି ଗାଧେଇକି ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ବାହାରିଛି। ଖିଆପିଆ କରିନି, ଖିଆପିଆ କରିକି ବାହାରିବା। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 8:10। ତ ଚାଲନ୍ତୁ ଏବେ ବାହାରିବା ଆଉ ଖିଆପିଆ କରିଦେଇକି ସ୍କୁଲ ଯିବା ଆଉ। ଓକେ, ଆଉ କାଲି ତ ଅଗଷ୍ଟ 15, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କୁ ଆଡ଼ଭାନ୍ସରେ। ତ କାଲି ଛୁଟି ଅଛି, ଦେଖିବା କ'ଣ କରିବା କ'ଣ ନାହିଁ। ଓକେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଆମ ନଈ ବନ୍ଧ ରୋଡ଼ରେ ମୁଁ ଯାଉଛି। ପାଖାପାଖି ମୁଣ୍ଡଳି ହେଇଗଲିଣି ଆଉ ଟାଇମ୍ ଏବେ ପାଖାପାଖି 8:45। କରିବା, ବର୍ଷା ଟିକେ ଟିକେ ଉଠି ଆସିଲାଣି, ଯାଇକି ଆମର ପହଞ୍ଚିବାର ଅଛି। ଦେଖିବା ଆଜି କେମିତି କ'ଣ କାମ ରହୁଛି, ସବୁ ପହଞ୍ଚିଲେ ଜଣାପଡ଼ିବ। ହଉ, ଏବେ ଚାଲ ଯିବା। ଏ ରୋଡ଼ରେ ବହୁତ ଦିନ ହେଲାଣି ଆସିନଥିଲି। ସେପଟ ରୋଡ଼ରେ ପଳାଏ। ସେପଟ ରୋଡ଼ରେ ଏଥିପାଇଁକା ଯାଏ କି ଗାଡ଼ିରେ ତେଲ ପକାଇବାକୁ ପଡ଼େ। ତ କାଲି ପକେଇଥିଲି ଆସିଲା ବେଳେ, କହିଲେ ଏପଟେ ଜଲ୍ଦି ହେଉଛି ନା ଏପଟେ। ଆଉ ଓକେ, ଚାଲ ଏବେ ଡାଇରେକ୍ଟ ଯାଇ ପହଞ୍ଚିବା ଅଫିସରେ, ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 9:35। ତ ଭାଇ ଏବେ ଆସିନାହାନ୍ତି, ସାଇନ୍ ମାରିକି ଆସୁଛନ୍ତି। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆଉ ଗାଡ଼ି ବି ଏଠି ଆମର ପାର୍କିଂ କରିଦେଇଛି। ତ ଏବେ ଆସିଲେ ଭାଇ ଖୋଲିଲେ ଯିବା ଭିତରକୁ। ତ କ'ଣ କାମ ଅଛି କ'ଣ ନାହିଁ ଦେଖିବା ଆଗ, ତାପରେ ଦେନ୍ ଭିଡ଼ିଓଟାକୁ ବନେଇବା କି ନ ବନେଇବା ଦେଖା ଅଛି। ପ୍ରବଳ ଏବେ ପ୍ରେସର୍ ପଡ଼ୁଛି କାମରେ, ତ ସେଥିପାଇଁ ଭିଡ଼ିଓଟା ବନେଇବା ପାଇଁକା ଅସୁବିଧା ହେଉଛି। ତ ଦେଖିବା କ'ଣ କରିବା। ଓକେ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3ଟା ଆଉ ଆମର ଲଞ୍ଚ ଟାଇମ୍ ବି ଏବେ ଓଭର୍ ହେଇଗଲାଣି। ଆଉ ଆମ ଜଷ୍ଟ ସାର୍, ଇନଚାର୍ଜ ସାର୍ ଗଲେ ବର୍ତ୍ତମାନ ଲଞ୍ଚ କରିବା ପାଇଁ, କାହିଁକିନା ସେ କରିଥିଲେ, କାହିଁକିନା କାଲି ହେଉଛି ଅଗଷ୍ଟ 15 ଯେହେତୁ, ତ ଆପଣ ଆମର ସବୁ ଏଠି ପ୍ରିପାରେସନ୍ ହେଉଛି, ତ ସେଥିପାଇଁକା ସେ ଲେଖା ଲେଖି କ'ଣ କରୁଥିଲେ। ତ ସେ ଏବେ ଗଲେଣି ଆଉ ମୁଁ ଏବେ ବି ଯାଉଛି ମୋର କାମ କରିବି। ଏଠି ସବୁ ଡିସଚାର୍ଜ ଗୁଡ଼ା ମୁଁ ବର୍ତ୍ତମାନ ଲେଖିକି ସବୁ ଥୋଇଛି। ଆଉ ଆମ ଭାଇ ତ ସବୁ ଯାଇଛନ୍ତି ଭାରି, ଆଉ ଜଣେ ଭାଇ ଏଇନା ଆସିବେ ଆଉ ସାର୍ ବି ଏଇନା ଆସିବେ ଖାଇ ପିଇ ସାରିକି। ତ ମୁଁ ଏବେ ଯାଉଛି, କାମ ଷ୍ଟାର୍ଟ କରିଦିଏ। ଦେନ୍ କାଲି ତ ଅଗଷ୍ଟ 15, ତ ଆସିବି ମୁଁ। ତଥାପି କ'ଣ ହେବ କ'ଣ ନାହିଁ ଜାଣିନି, କିନ୍ତୁ ମୁଁ ସେଠିକି ରହିପାରିବିନି ମୋତେ ଲାଗୁଛି। ମୁଁ ଜାଣିନି ଏଇଟା କେଉଁଠି କ'ଣ ହେଉଛି, ଦେଖିବା ଆସିଲା ପରେ ଜଣାପଡ଼ିବ। ତ ମୋତେ କହିନାହାନ୍ତି ରହିବା ପାଇଁକା, ଦେଖିବା ଯଦି କହିଲେ ରହିବି, ନହେଲେ ନାହିଁ ପଳେଇବି। ତ ମେନଲି ହେଉଛି କହିଥିଲେ ସକାଳେ କହିଲେ ଯିବା ପାଇଁକା, ତ ମୁଁ ରହେନି, ମୁଁ ପଳାଏ। କ'ଣ ପାଇଁ ରହିବି, କ'ଣ ଦରକାର? ତ ଯିବା ଭାରି। ହଉ, ଏବେ ଯାଉଛି କାମ ସବୁ ସାରିଦିଏ, ଦେନ୍ ନେକ୍ସଟ ଦେଖିବା। ଆଉ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁକା, ଗାଡ଼ି ବି ରେଡ଼ି। ଚାଲନ୍ତୁ ଏବେ ଯିବା, ବାଟରେ ଦେନ୍ ଭିଡ଼ିଓ ବନେଇବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ବାହାରି ଆଉ ଏବେ ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲେଣି। ବର୍ଷା ଆଗରେ ହେଉଛି ପ୍ରବଳ ଆଉ ଇଆଡ଼େ ଟିକେ ଟିକେ ଝିପି ଝିପି ହେଉଛି, ତ ତଥାପି ଖରା ବି ହେଉଛି ସେପଟେ। ଆଉ ଆମେ ଚାଲିଲେ। ମୁଁ ବହୁତ ଜଲ୍ଦି ବାହାରିକି ପଳେଇ ଆସିଥିଲି। କ'ଣ କି ବର୍ଷା ଯୋଗୁଁ ପଳେଇ ଆସିଲି ଜଲ୍ଦି। କ'ଣ ସେଇ ତ 5 ମିନିଟ୍ ଥିଲା ବାହାରିକି ଆସିଛି। ଆଉ ତ ଚାଲ ଏବେ ଯିବା। ଆଗରେ କୋଉଠି ଜୋର ହେଇଯିବ ଜଣା ନାହିଁ। ପୁଣି ଆଉ ରେନିକୋଟ୍ ଆଣିଛି କି ନ ଆଣିଛି ମୋର ମନେ ନାହିଁ, ବ୍ୟାଗ୍ ଦେଖିଲେ ଜଣା ପଡ଼ିବ। ବର୍ଷା ଟିକେ ଜୋର ହେଲେ ଦେଖିବା ଆଉ ନହେଲେ ଯିବା ଭାରି ସେମିତି। କାଲି ତ ଛୁଟି ଅଛି, ଦେଖିବା କ'ଣ କରିବା। ହଉ, ଏବେ ଚାଲ ଯିବା।
ଅଫିସରୁ ଠିକ୍ 5:30ରେ ପହଞ୍ଚି ଯାଇଥିଲି। ତାପରେ ଟ୍ୟୁସନ୍ କଲି, ଟ୍ୟୁସନ୍ ପିଲାଙ୍କୁ ଗଲେ, ପିଲା କେତେ 7:30 ଟ୍ୟୁସନ୍ ସରିଲା। ତାପରେ ଆସିକି ଟିକେ ଗେମ୍ ଫେମ୍ ଖେଳୁଥିଲି, ତ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, କାହିଁକିନା ଗେମ୍ ଖେଳୁଥିଲି। ତାପରେ ଆଉ ତ ଏବେ ଡିନର୍ ସାରିକି ଆସିଲି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:45। ତ ଏବେ ଯାଉଛି ଟିକେ ଶୋଇବି। ଆଉ ଆଜିର ଭିଡ଼ିଓ ତ ଏଡ଼ିଟିଂ କରିବାକୁ ପଡ଼ିବ, କାହିଁକିନା ଅଫିସ୍ ଯାଉଛି ତ ଛୋଟ ଛୋଟ ଭିଡ଼ିଓ ହେଉଛି। ଘରେ ରହିଲେ ସିନା ବଡ଼ ବଡ଼ ଭିଡ଼ିଓ ହେବ। ଅଫିସ୍ ଯାଉଛି ତ କାମ ବ୍ୟସ୍ତତାରେ ଛୋଟ ଛୋଟ ଭିଡ଼ିଓ ହେଉଛି, ଭିଡ଼ିଓ ବନେଇ ହେଉନି। ତ ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛୁ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ଓକେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।